ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରଶଂସାଯୋଗ୍ୟ ପଦକ୍ଷେପ। ଆମେ ଗୋଟେ କଣ୍ଟ୍ରିରେ ଅଛି ଯେଉଁଟା ଯଦିଓ ଏଇଟା ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଆମେ କହୁଛେ, କିନ୍ତୁ ଅତ୍ୟଧିକ ଏଠି ହିନ୍ଦୁ ଲୋକମାନେ ରହୁଛନ୍ତି ଯଦି ସେ ଦେଖିବେ। ଏବଂ ଆମେ କେଉଁଠି ନା କେଉଁଠି ସମସ୍ତେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଆମେ ହିନ୍ଦୁ ଲୋକ ସବୁ ଜାଗାରେ ନାରାୟଣ ଅଛନ୍ତି ବୋଲି ଭାବୁଛେ। ଏବଂ ଦ୍ୱିତୀୟ ସବୁଠାରୁ ବଡ଼ କଥା ହେଉଛି ଆମେ ଯେଉଁ ଗୋମାତାକୁ ଆମେ ସର୍ବୋଚ୍ଚ ସମ୍ମାନ ଦେଉଛେ, ଯାହାକୁ କୁହାଯାଉଛି 33 କୋଟି ଦେବତା ଯଦି କାହା ଦିହରେ ଅଛନ୍ତି ସେ ଗୋମାତାଙ୍କ ଦିହରେ ଅଛନ୍ତି। ତେଣୁ ଏଇ ଯେଉଁ ପଦକ୍ଷେପଟା ସେମାନେ ଆଜି ନେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ପବ୍ଲିକ୍ ଆୱାରନେସ୍ କ୍ରିଏଟ୍ କରିବ। ସମସ୍ତଙ୍କର ଜୀବନ ଅଛି, ତାର ବି ଜୀବନ ଅଛି। ଏବଂ ଏଇଟା କେଉଁଠି ନା କେଉଁଠି ଯେଉଁ ହିନ୍ଦୁ ଲୋକମାନେ ଯେଉଁ ଜାଗ୍ରତ ହେଉଛନ୍ତି, ଦିନକୁ ଦିନ ହିନ୍ଦୁମାନେ ଜାଗ୍ରତ ହେଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଅତି ଉତ୍ତମ ପଦକ୍ଷେପ। ଏଇଟା ଏମିତି ମଝିରେ ମଝିରେ ଏଭଳି ଜିନିଷ ମଧ୍ୟ ଘଟଣା, ଏଇସବୁ ଘଟଣା କରିବା ଉଚିତ। ମୁଁ ସେମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଡ୍ରାଇଭର, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ଯେଉଁଭଳି ଭାବରେ ମଣିଷକୁ ଦେଖୁଛନ୍ତି ସେଇଭଳି ଜନ୍ତୁଙ୍କୁ ଦେଖନ୍ତୁ। କାହିଁକିନା ଗୋଟେ ଜାଗାରେ ଯଦି ଆପଣ ଦେଖିବେ ମଣିଷଟା ହାର୍ମଫୁଲ୍ ହେଇପାରେ, କିନ୍ତୁ ଜନ୍ତୁ କେବେ ହାର୍ମଫୁଲ୍ କାହାର ନୁହେଁ। ସେ ହେଉଛି ଗୋଟେ ନିଷ୍ପାପ, ଯାହାକୁ କୁହନ୍ତି ଗୋଟେ ଛୋଟ ପିଲା ଯାହା, ଗୋଟେ ଜନ୍ତୁ ସେୟା। ତେଣୁ ଡ୍ରାଇଭରମାନଙ୍କୁ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ ଅନୁରୋଧ କରିବି ଯେ ସେମାନେ ଆଟଲିଷ୍ଟ ଯେଉଁଭଳି ଭାବରେ ମଣିଷକୁ ବ୍ୟବହାର କରୁଛନ୍ତି ସେଇଭଳି ଗୋଟେ ଜନ୍ତୁକୁ ବ୍ୟବହାର କରନ୍ତୁ। ଗୋଟେ ଜନ୍ତୁକୁ ଦେଖିଲେ ତାକୁ ସାଇଡ଼୍ ଦେବା ପାଇଁ ବ୍ୟବସ୍ଥା କରନ୍ତୁ, ତାପରେ ଚଢ଼େଇକି ନୁହେଁ।